ବର୍ଷା ନାହିଁ, ଫଳରେ ଚାଷୀ ହେଲେଣି ହନ୍ତସନ୍ତ। ଚାଷ କରି ଚାଷୀ ସାରା ଦୁନିଆକୁ ଆହାର ଯୋଗାଏ, କିନ୍ତୁ ଏବେ ଚାଷୀଙ୍କ ଜମି ଫାଟି ଆଁ କଲାଣି। ଦୁନିଆକୁ ଆହାର ଯୋଗାଇବା ତ ଦୂରର କଥା, ନିଜେ ଖାଇବା ପାଇଁ ମିଳିବ କି ନାହିଁ ଚାଷୀ ଚିନ୍ତାରେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖଣି ଖାଦାନ ଭରା ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ସ୍ଥିତ ଦେଓଘର ଗ୍ରାମରେ। ନିଜ ଗ୍ରାମ ନିକଟରେ ତିନି ଗୋଟି ଖଣି ଥିଲେ ମଧ୍ୟ ନିଯୁକ୍ତି ଶୂନ, ଯାହାଫଳରେ ଚାଷ ଉପରେ ନିର୍ଭର କରନ୍ତି ଏ ଗ୍ରାମର ଲୋକେ। ସରକାରଙ୍କ ସୁବିଧା ତ ସାତ ସପନ, ଚାଷୀଙ୍କ ଅଭିଯୋଗକୁ ଅଣଦେଖା କରୁଛନ୍ତି ସରକାର। ଆସନ୍ତୁ ଦେଖିବା ଆମ କୋଇଡ଼ା ପ୍ରତିନିଧି ଦିଲୀପ ମହାକୁଡ଼ ଗ୍ରାଉଣ୍ଡ ଜିରୋରୁ କ'ଣ ସ୍ଥିତି ପରଖୁଛନ୍ତି।
ଚାଷ ଅଛି ଯାହାର, କି ଆନନ୍ଦ ତାହାର। କିନ୍ତୁ ଏଠି ବାଧକ ସାଜିଛି ବର୍ଷା, ଯାହା ଫଳରେ ଚାଷୀ କହିଲେନି, ଚାଷ ଅଛି ଯାହାର, କି ଦୁଃଖ ତାହାର। ଆସନ୍ତୁ ପଚାରି ବୁଝିବା, ଯୋଉ ଚାଷୀ ମଉସା ଜଣେ ଅଛନ୍ତି, କଣ କହୁଛନ୍ତି। ସେମାନେ ଏବେ ଚାଷୀରେ ପୁରା ହନ୍ତସନ୍ତ ଅବସ୍ଥାରେ ଅଛନ୍ତି ବୋଲି ଯାହା କହୁଥିଲେ ଆମକୁ।
ଆଉ ଚାଷ କରିକିରି ଆମେ ବଞ୍ଚୁଥିଲୁ, ବହୁତ ଅସୁବିଧା ମିଳିଲା। ବିଲକୁଲ ବର୍ଷା ନାହିଁ। ଆମକୁ କି ଉପାୟରେ ବଞ୍ଚିବୁ? ବୁଢ଼ା ଲୋକ, ଆଉ ଉପାୟ ନାହିଁ ଆମର। ବର୍ଷା ବିଲକୁଲ ନାହିଁ, ବର୍ଷା ବିଲକୁଲ ନାହିଁ। ଆମେ ଏବେ ଜମି ଫାଟି ଯାଇକରି ବହୁତ ଅସୁବିଧା ମିଳିଲା। ମାନେ କିଛି ସାହାଯ୍ୟ କର୍ତ୍ତା ଆମେ ଅବୃତ ହେଇଛୁ।
ଭାବରେ ଯୋଉ ସରକାରୀ ରହିଛି ଜଳସେଚନର ବ୍ୟବସ୍ଥା କରାଯାଏ, ତାହା ମଧ୍ୟ ହେଇଛି କି ନାହିଁ ଏ ଅଞ୍ଚଳରେ?
କରାଯାଏ, ନାଇଁ, ହେଇନାହିଁ।
ଆଉ ଆପଣଙ୍କର ଯୋଉ ଚାଷ ଜମି ରହିଛି, ସବୁ ଫାଟ ସୃଷ୍ଟି ହେଲାଣି, ପୁରା ଫାଟିଗଲାଣି। ଯାହା ଆମେ ଦେଖେଇ, କ୍ୟାମେରା ପର୍ସନକୁ ମୁଁ କହିବି ଦେଖେଇବେ କେମିତି ଚାଷ ଜମି ପୁରା ଫାଟି ଯାଇଛି।
ବହୁତ ହଇରାଣରେ ଅଛୁ।
ଆଜ୍ଞା, କଣ କଲେ ଏଇଟା ଯୋଉ ପାଣି ଆସିପାରିବ?
ଯଦି ପଏଣ୍ଟ ବସାଯାଏ ତାରପରେ ହଁ।
ଜଳସେଚନ ଆପଣ କହୁଛନ୍ତି? ଆଜ୍ଞା।
ପଏଣ୍ଟ ବସାଯାଏ, ତାରପରେ ଆମେ ବଞ୍ଚି ଯାଇଛୁ। ବହୁତ ଅସୁବିଧାରେ ଅଛୁ।
ଆପଣଙ୍କ ରୁଆ ବିଗୁଡ଼ା ସରିଲାଣି?
ନାଇଁ, ବିଲକୁଲ ତ କରିନାହିଁ। ଆଉ କି କରାଯିବ? ପାଣି ତ ନାହିଁ ଆଉ।
ଯାହା ଚାଷୀ ଭାଇ ଜଣେ କହୁଥିଲେ କି ତାଙ୍କର ଯୋଉ ଜମି ରହିଛି ଫାଟିଗଲାଣି। ଯୋଉ ସରକାର ରହିଛି ଜଳସେଚନର ବ୍ୟବସ୍ଥା, ଯଦି ଜଳସେଚନ କରିଥାନ୍ତେ ତାହେଲେ ଏ ଚାଷୀ ଭାଇମାନେ ଉପକୃତ ହେଇପାରନ୍ତେ। ସୁନ୍ଦରଗଡ଼ କୋଇଡ଼ାରୁ ଦିଲୀପ ମହାକୁଡ଼, ଫୋକସ୍ ପ୍ଲସ୍।